ଗାଜାରେ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗେଇଲା ଇସ୍ରାଏଲ। ହମାସ ସହ ଶାନ୍ତି ଆଲୋଚନା ଆରମ୍ଭ ହୋଇଥିବା ନେତାନ୍ୟାହୁଙ୍କ ସୂଚନା। ସେପଟେ ଗାଜାରେ ପୁଣି ଆକ୍ରମଣ, 20ରୁ ଅଧିକ କୋଠା ଧୂଳିସାତ, 6 ଜଣଙ୍କ ମୃତ୍ୟୁ। ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ବଡ଼ ଆକ୍ସନ। ଜୁନ୍ 2024ରୁ ଆଜି ଯାଏଁ ବାତିଲ ପରୀକ୍ଷାର ରିପୋର୍ଟ ମାଗିଲେ ରାଜ୍ୟ ସରକାର। ରିପୋର୍ଟ ପ୍ରସ୍ତୁତ କରି ମେଲ୍ କରିବାକୁ ସବୁ ନିଯୁକ୍ତି ବୋର୍ଡ ଏବଂ ଆୟୋଗଙ୍କୁ ନିର୍ଦ୍ଦେଶ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। କଟକ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଦରଘା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ଦୁର୍ଗା ମେଢ଼ ପାଇଁ ସରକାରଙ୍କ 7 କୋଟିର ଭେଟି। କ ବର୍ଗର ଐତିହ୍ୟ ସମ୍ପନ୍ନ 215ଟି ମେଢ଼କୁ ମିଳିବ 2,17,15,000 ଟଙ୍କା। ଖ ବର୍ଗର 75 ବର୍ଷର ପୁରୁଣା ଦୁର୍ଗା ମେଢ଼ ପିଛା ମିଳିବ 75,000। 50 ବର୍ଷର ପୁରୁଣା ଗ ବର୍ଗର ମେଢ଼କୁ ମିଳିବ 50,000। ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଲା ଗଭୀର ଅବପାତ। ପ୍ରଭାବରେ ଆଜି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ଆସନ୍ତା 9 ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା। ମୌସୁମୀ ଆସିବା ଠାରୁ ଏପର୍ଯ୍ୟନ୍ତ ହେଲାଣି 16 ଲଘୁଚାପ। ମହିଳା ଏକଦିବସୀୟ ବିଶ୍ୱକପ୍ ଆଜି ପାକିସ୍ତାନ ଭାରତ ଟକ୍କର। ଶ୍ରୀଲଙ୍କା କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଟିମ୍ ଇଣ୍ଡିଆ। ଏବେ କମାଲ ଦେଖାଇବ ମହିଳା କ୍ରିକେଟ ଟିମ୍।